ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚାଲି ରଖିଥିବେ। ଦେଖନ୍ତୁ, ବହୁତ ବର୍ତ୍ତମାନ ଗୋଟେ ନୋଟିଫିକେସନ୍ ଆସିଛି, ଯାହାକି ଆପଣମାନଙ୍କ ଭିତରେ ବହୁତ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। କ'ଣ ନୋଟିଫିକେସନ୍ ଆସିଛି ଏବଂ ଏ ନୋଟିଫିକେସନ୍ ମଧ୍ୟ ଆପଣମାନେ ଟେଲିଗ୍ରାମ ମାର୍ଫତରେ କିମ୍ବା ହ୍ୱାଟ୍ସଆପ୍ ମାର୍ଫତରେ ସୁନିଶ୍ଚିତ ଦେଖିବା ପାଇଁ ପାଇଥିବେ। କିନ୍ତୁ ଏହାର ସତ୍ୟତା କ'ଣ ସବୁ ରହୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଜଣିବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମୋଟେ ସ୍କିପ୍ କରିବେନି। ଏବଂ ଆପଣଙ୍କର କେବେ OSF ଆସିବ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଏବଂ ଆପଣଙ୍କ ମେନ୍ କଥା ହେଉଛି କରୋନା ଏଜ୍ ମିଳିବ କି ନା ନାହିଁ, ତାହା ମଧ୍ୟ ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟରେ ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ଯାଉଛି। ଆସନ୍ତୁ ଡିଟେଲ୍ସ ଭାବରେ ଆଲୋଚନା କରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ମୋଟେ ସ୍କିପ୍ କରିବା ପାଇଁ ଚେଷ୍ଟା କରିବେନି ଏବଂ ଗୋଟେ ଗୋଟେ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଏଇ ଯେଉଁ ନୋଟିଫିକେସନଟି ଆସିଛି, ଆପଣମାନଙ୍କର ନୋଟିଫିକେସନଟି ଆସିଛି ଆପଣମାନଙ୍କର କେତେ ନା ଆପଣଙ୍କର 8/10/2025ରେ ଆସିଛି ଏବଂ ଲେଟର ନମ୍ବର ମଧ୍ୟ ଆପଣମାନଙ୍କର ପଡ଼ିଛି। ତେଣୁ ଆପଣମାନଙ୍କର ଏଇ ଯେ ଆପଣଙ୍କ ୟା ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ କେତେ ଆପଣଙ୍କ କନେଷ୍ଟବଳ ଭ୍ୟାକେନ୍ସି ରହିଛି, ତାହା ମଧ୍ୟ ଆପଣଙ୍କୁ ହେଡ଼କ୍ୱାର୍ଟର ଡିଟେଲ୍ସ ମାଗିଥିଲେ ଏବଂ ସେଥିରେ ମଧ୍ୟ ଭ୍ୟାକେନ୍ସି ଦେଖାଯାଇଛି, 5180 ଗୋଟି ଭ୍ୟାକେନ୍ସି ଦେଖାଯାଇଛି। ଅର୍ଥାତ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ କ୍ୟାଟାଗୋରୀ ୱାଇଜ୍ରେ ଆପଣଙ୍କର ଭ୍ୟାକେନ୍ସି ଦେଖିବା ପାଇଁ ମିଳିଛି। ତେଣୁ ସୁନିଶ୍ଚିତ ଆପଣଙ୍କ କନେଷ୍ଟବଳ ପୋଷ୍ଟ ଯେଟା ସିଭିଲିଆନ୍ ପୋଷ୍ଟ ରହୁଛି, ସେଟା ତ ଆପଣଙ୍କର ସୁନିଶ୍ଚିତ ପାଇବେ। କିନ୍ତୁ ଆପଣଙ୍କର ଏଇ ଯେ ନୋଟିଫିକେସନଟା ଅଛି, ଏଥିରେ ଆପଣମାନଙ୍କର କ'ଣ ରହୁଛି ନା ନୋଟିଫିକେସନ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆସିଛି। ଏଥିରେ ଆପଣଙ୍କ OSF related ହିଁ ସୂଚନା ଦିଆଯାଇଛି। ତେଣୁ ଆପଣମାନେ ଏଇ OSF related ଆପଣମାନେ ପାଖାପାଖି 19 ଏପ୍ରିଲ ଆପଣ 2025ରେ ହିଁ କେବଳ ନୋଟିଫିକେସନଟି ହିଁ ପାଇଥିଲେ, ଅର୍ଥାৎ 19/4/2025ରେ ହିଁ କେବଳ ନୋଟିଫିକେସନଟି ପାଇଥିଲେ। ସେ ନୋଟିଫିକେସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେଇଟା ଆପଣଙ୍କ ଆଗରେ ରଖିଛି। ଏଇଟା ନିଯୁକ୍ତି ନେଇ ବଡ଼ ଖବର ଆସିଥିଲା। ଯେମିତିକି ଆପଣଙ୍କ OSFରେ ବିଭିନ୍ନ ପଦବୀ ସୃଷ୍ଟି ହେଇଛି। ସେଥିରେ ଯେମିତି ଆପଣଙ୍କର 1944 ଗୋଟି ପଦବୀ ସୃଷ୍ଟି ହେଇଛି, ଯେମିତିକି ଦୁଇଟି ନୂଆ OSF battalion ତିଆରି ହେଇଛି ଏବଂ ଓଡ଼ିଶାର ସମସ୍ତ ଡିଟେଲ୍ ମୁଁ ଆପଣଙ୍କୁ ଜଣେଇବି। ମୋଟେ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କ ସମସ୍ତ ଡାଉଟ୍ କ୍ଲିୟର ହେଇଯାଇଥିବ। ଏବଂ ଦୁଇଟି ତୃତୀୟ ଏବଂ ଚତୁର୍ଥ OSF battalion ସୃଷ୍ଟି ହେଇଛି ଏବଂ ମୁଖ୍ୟ ନିର୍ଦ୍ଦେଶକ ଭାବରେ ରହିବେ, ଦୁଇ ଜଣ କମାଣ୍ଡାଣ୍ଟ ରହିବେ, ଛଅ ଜଣ ଡେପୁଟି କମାଣ୍ଡାଣ୍ଟ ରହିବେ ଏବଂ ଛଅ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 24 ଜଣ ଇନ୍ସପେକ୍ଟର ରହିବେ, 54 ଜଣ ସବ୍ ଇନ୍ସପେକ୍ଟର ଏବଂ 126 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ 256 ଜଣ ହାବିଲଦାର ରହିବେ ଏବଂ 1350 ଜଣ କନେଷ୍ଟବଳ ପଦବୀ ରହିବେ। ଏଇ ନୋଟିଫିକେସନ୍ ଆପଣମାନେ କେବେ ପାଇଥିଲେ ନା ଆପଣମାନେ ଏପ୍ରିଲ ମାସ 19 ତାରିଖରେ ହିଁ ପାଇଥିଲେ। କିନ୍ତୁ ତା ସତ୍ତ୍ୱେ ଆଉ କୌଣସି ନୋଟିଫିକେସନ୍ ପାଇନଥିବେ ବା କୌଣସି ନୋଟିଫିକେସନ୍ ହୋମ୍ ଡିପାର୍ଟମେଣ୍ଟରୁ ଆସିନାହିଁ। ତେଣୁ ଆପଣମାନଙ୍କୁ ମଧ୍ୟ ନୋଟିଫିକେସନ୍ ଆସିଛି, ଆଉ ଗୋଟେ ନ୍ୟୁ ନୋଟିଫିକେସନ୍ ଯେଟା ରହୁଛି 8/10/2025। ଏଥିରେ କ'ଣ ସବୁ ରହିଛି ଦେଖନ୍ତୁ। ଏଇଠି ଗୋଟେ ଲେଖାଯାଇଛି ଆପଣମାନଙ୍କର ରହୁଛି ଆପଣଙ୍କ ଆକ୍ଟ 2012। ଆକ୍ଟ 2012 କ'ଣ? ପିଲାମାନଙ୍କର ଏଇଟା ଡାଉଟ୍ ରହୁଛି, କ'ଣ 2012 ହିସାବରେ ନା ଏଥିରେ କ'ଣ ଡାଉଟ୍ ରହୁଛି ନା ଏଇ ଯେ 2012 ପାଖାପାଖି ଆପଣଙ୍କର ଯେ ନୋଟିଫିକେସନ୍ ଯେ ଆସିଥିଲା ଆପଣଙ୍କ OSFରେ, ପ୍ରଥମ କଥା କହିବାକୁ ଗଲେ ନୋଟିଫିକେସନଟା ଆପଣଙ୍କର ଦେଖିବା ପାଇଁ ପାଇଥିଲା 2016 ମସିହାରେ ଆପଣମାନେ ଭେକେନ୍ସି ଦେଖିବା ପାଇଁ ପାଇଥିଲେ। ଯେମିତିକି ଓଡ଼ିଶାରେ ପ୍ରଥମ କରିକି ଆପଣଙ୍କ OSF ହିଁ ହେଇଥିଲା, ଯେଟା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ। ସେଟା ସେଣ୍ଟ୍ରାଲ ଥିଲା, ଯେଟା ଥିଲା I Central Industrial Security Force, କିନ୍ତୁ ଆପଣଙ୍କ ଓଡ଼ିଶା ଲେଭେଲରେ ତିଆରି ହେଲା OSF, ଯେଉଁଟାକି ଆପଣଙ୍କର ତିଆରି ହେଇଥିଲା 2016 ମସିହାରେ ଭେକେନ୍ସି ଆସିଥିଲା। କିନ୍ତୁ ତାର ଆକ୍ଟ କେବେଠୁ ଆରମ୍ଭ ହେଇଥିଲା ନା ଯେବେ କୌଣସି ନୂଆ ପଦବୀ ସୃଷ୍ଟି ହୁଏ, ସେତେବେଳେ ଆପଣଙ୍କ ତା ପୂର୍ବରୁ ହିଁ ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରୁ ଚିଠି ହୁଏ ଏବଂ ହୋମ୍ ଡିପାର୍ଟମେଣ୍ଟରୁ ଆପଣଙ୍କ ଅର୍ଥ ବିଭାଗ ଯାଇଥାଏ ଏବଂ ସେଠି ବିଲ୍ ପାସ୍ ହେଲା ପରେ ଆପଣଙ୍କ ଜବ୍ଟି ବାହାରିଥାଏ। ତେଣୁ ଆପଣଙ୍କ 2016 ଯେ ଭେକେନ୍ସି ବାହାରିଥିଲା, ତାର ସମସ୍ତ ଡିଟେଲ୍ ବା କ୍ରାଇଟେରିଆ କ'ଣ କେମିତି ହେବ ଏବଂ ସିଲେକ୍ସନ୍ କେମିତି ହେବ, ପିଲାମାନେ କେଉଁଠାରେ ନିଯୁକ୍ତି ପାଇବେ, ତା ସମସ୍ତ ଡିଟେଲ୍ ଆପଣଙ୍କ 2012 ମସିହାରେ ହିଁ ଆକ୍ଟ ହିସାବରେ ଆପଣମାନଙ୍କର ଆସିଥିଲା ଏବଂ 2012 ମସିହାରେ ଆପଣଙ୍କର ନୋଟିଫିକେସନଟି ବାହାରିଥିଲା ଆପଣଙ୍କ ହୋମ୍ ଡିପାର୍ଟମେଣ୍ଟରୁ କି 2025 ସୁଦ୍ଧା ଆପଣମାନେ 10 ବର୍ଷ ହେଇଗଲା, ଆପଣମାନଙ୍କୁ କୌଣସି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଦେଖିବା ପାଇଁ ପାଇନଥିଲେ। କିନ୍ତୁ ଆପଣଙ୍କ ମଧ୍ୟ ମୁଁ ଆପଣଙ୍କୁ ଯେ ନୋଟିଫିକେସନଟା ଦେଖିଲି ଆପଣଙ୍କ 19/4/2025ରେ, ସେଥିରେ ଦୁଇଟି ବାଟାଲିୟନ ତିଆରି ହେଇଛି। ସେଇ ଦୁଇଟି ବାଟାଲିୟନ ଯେଠି ମଧ୍ୟ ଆପଣଙ୍କୁ ଲେଖାଯାଇଛି, ଯେତେବେଳେ 2016ରେ ଯେ ହେଇଥିଲା କେବଳ ଗୋଟେ ବାଟାଲିୟନ ତିଆରି ହେଇଥିଲା, ବର୍ତ୍ତମାନ ଆପଣଙ୍କ ଦୁଇ, ତିନି ଏବଂ ଚାର ବାଟାଲିୟନ ତିଆରି ହେଇଛି। ଏଥିରେ କୌଣସି ସେମିତି କିଛି ଲେଖାଯାଇନି, କେବଳ ଲେଖାଯାଇଛି ଭୁବନେଶ୍ୱରରେ ଆପଣମାନଙ୍କର ତାର ହେଡ଼କ୍ୱାର୍ଟରରେ ରହିବ, ତାହା ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଲେଖାଯାଇଛି, ଆଉ କୌଣସି କିଛି ଲେଖାଯାଇନି ଏବଂ ସିଗ୍ନେଚର ମଧ୍ୟ ମାରାଯାଇଛି। ତେଣୁ ଏଇଠି କହିବା କଥା ରହୁଛି, ପିଲାମାନଙ୍କର ମଧ୍ୟ ଦ୍ୱନ୍ଦ୍ୱ ରହୁଛି, କ'ଣ ନିଯୁକ୍ତି ପ୍ରକ୍ରିୟା କେବେ ଆସିବ ନା କ'ଣ ଆସିବ ତାର ଡିଟେଲ୍ସ ଭାବରେ ଦେଖନ୍ତୁ। ଆପଣମାନଙ୍କ ଗୋଟେ କଥା କହିବାକୁ ଗଲେ, ଯେତେବେଳେ ବର୍ଷା ହୁଏ ତା ପୂର୍ବରୁ ମେଘଟେ ଉଠେ, ଯାହାଫଳରେ ଆପଣଙ୍କର ବର୍ଷା ହୁଏ। ତେଣୁ ଦେଖନ୍ତୁ, ଆପଣମାନଙ୍କ ଏଇ 2025ରେ ବହୁତ ଗୁଡ଼ିଏ ନୋଟିଫିକେସନ୍ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତେଣୁ ଆପଣଙ୍କ ସୁନିଶ୍ଚିତ 2025ରେ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟାଟା ହିଁ ପାଇବା ପାଇଁ ଦେଖିବେ। ତେଣୁ ଏଇଠି କଥା ରହୁଛି ଆପଣଙ୍କର 2018ରେ ଦେଖନ୍ତୁ, 2018ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା ଏବଂ 2018ରେ ଆପଣଙ୍କ OSF ବାହାରିଥିଲା, IRB ବାହାରିଥିଲା ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ମଧ୍ୟ ବାହାରିଥିଲା।
ତାପରେ ଆପଣଙ୍କର କ'ଣ ହେଲା ନା ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟା ଚେଞ୍ଜ ହେଇଗଲା। ଅର୍ଥାତ୍ ଆପଣଙ୍କର ଆଗେ ଯେତେବେଳେ ଫିଜିକାଲ୍ ଥିଲା, ସେତେବେଳେ ଆପଣଙ୍କର 2018 ପରେ ଆପଣଙ୍କର ଯେତେବେଳେ 2022ରେ ବାହାରିଲା, 2022ରେ ଆପଣଙ୍କର କ'ଣ ହେଲା ନା 2022ରେ ଆପଣଙ୍କର କ'ଣ ହେଲା ନା ଫିଜିକାଲ୍ ଉଠିଗଲା। 2018 ମସିହାରେ ଆପଣଙ୍କର ଫିଜିକାଲ୍ ହେଉଥିଲା, ତାପରେ ଆପଣଙ୍କର ରିଟିନ୍ ହେଉଥିଲା। କିନ୍ତୁ ଆପଣଙ୍କ 2022ରେ ଯେ ବାହାରିଲା, ଆପଣଙ୍କ ସେଥିରେ କ'ଣ ହେଲା ନା ଆଗେ ଆପଣଙ୍କର ରିଟିନ୍ ହେଲା, ରିଟିନ୍ ପରେ ଆପଣଙ୍କର ଫିଜିକାଲ 5 ଗୁଣା ପିଲା ନିଆଗଲା, କିନ୍ତୁ ଆପଣଙ୍କ ହାଇଟ୍, ଚେଷ୍ଟ ସମସ୍ତ ସମାନ ରହିଲା ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ସମସ୍ତଙ୍କୁ ଦିଆଗଲା, ଯେମିତିକି SC, ST category ପିଲାମାନଙ୍କ ପାଇଁ ମଧ୍ୟ ସମସ୍ତ ଦିଆଗଲା। କିନ୍ତୁ ଆପଣଙ୍କ ଯେମିତି ଏଜ୍ ରିଲାକ୍ସେସନ୍ ପାଇଲେ, କିନ୍ତୁ ଆପଣଙ୍କ ମଧ୍ୟ 2025ର ମଧ୍ୟ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଆସିଥିଲା ମଧ୍ୟ, ମୁଁ ଆପଣଙ୍କୁ ଦେଖିଥିବି ବା ଆପଣମାନେ ଟେଲିଗ୍ରାମ ଲିଙ୍କରେ ଯାଇକି ମଧ୍ୟ ଆପଣମାନେ ଦେଖିପାରିବେ ଏଜ୍ ରିଲାକ୍ସେସନ୍ ରିଲେଟେଡ଼ ଭିଡ଼ିଓଟିଏ। ସେଥିରେ ମଧ୍ୟ ଆପଣମାନଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। ଅର୍ଥାତ୍ ଆପଣଙ୍କ କନେଷ୍ଟବଳ ପିଲାମାନଙ୍କ ପାଇଁ ଯେଟା ହେଉଛି ସିଭିଲିଆନ୍ କନେଷ୍ଟବଳ, ସେଥିରେ ଆପଣଙ୍କୁ 3 ବର୍ଷ ଏଜ୍ ରିଲାକ୍ସେସନ୍ ଦିଆଗଲା। ଅର୍ଥାତ୍ UR category ଜଣେ 18ରୁ 26 ବର୍ଷ ହେଇଥିଲେ ପକାଇପାରିବ ଏବଂ ତା ସତ୍ତ୍ୱେ ଆପଣଙ୍କ ଜେନେରାଲ ପିଲା 26 ହେଲେ ପକାଇପାରିବ ଏବଂ SC ଆଉ ST ପିଲାମାନେ ସେମାନେ 5 ବର୍ଷ, ଅର୍ଥାତ୍ 31 ବର୍ଷ ହେଇଥିଲେ ସେମାନେ ମଧ୍ୟ ପକାଇପାରିବେ। ଅର୍ଥାତ୍ 3 ବର୍ଷ, ଅର୍ଥାତ୍ ଜେନେରାଲ ପିଲା ପକାଉଥିଲେ କ'ଣ ନା 18ରୁ 23 ପକାଉଥିଲେ। ତେଣୁ ଏଠି 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଲେ, ଅର୍ଥାତ୍ 18ରୁ 26 ଏଇଟା ହେଉଛି ଲାଗୁ ରହିଲା। ତେଣୁ ତା ସତ୍ତ୍ୱେ ଆପଣଙ୍କ SC ST ଯେହେତୁ ରହିଲେ, ଆପଣଙ୍କ କାଷ୍ଟ କ୍ୟାଟାଗୋରୀ ହିସାବରେ ଆପଣମାନେ 5 ବର୍ଷ, ଅର୍ଥାତ୍ 31 ବର୍ଷ ପାଇବେ। ତେଣୁ ଏଇଠି କଥା ରହୁଛି ଆପଣଙ୍କ ୱାଇଏସ୍ଏଫ୍ରେ। ୱାଇଏସ୍ଏଫ୍ କଥା ଯେ ରହୁଛି, ୱାଇଏସ୍ଏଫ୍ରେ ବର୍ତ୍ତମାନ ଆପଣମାନେ କଥା ରହୁଛି ଆପଣମାନେ ଏଜ୍ ରିଲାକ୍ସେସନ୍ ପାଇବେ ନା ନାହିଁ। ଦେଖନ୍ତୁ, ଯେତେବେଳେ 2018 ମସିହାରେ ଆପଣଙ୍କ ଫିଜିକାଲ୍ ଥିଲା ଏବଂ ତାପରେ ରିଟିନ୍ଟା ହେଉଥିଲା, ତାପରେ ଯେତେବେଳେ ଚେଞ୍ଜ ହେଲା, ସେତେବେଳେ କ'ଣ ହେଲା ନା ଆପଣମାନଙ୍କର ଆଗେ ରିଟିନ୍ଟା ହେଲା, ତାପରେ ଆପଣଙ୍କର ଫିଜିକାଲଟା ହେଲା। କିନ୍ତୁ ଆପଣମାନଙ୍କ ବର୍ତ୍ତମାନ ଯେମିତି ଆପଣଙ୍କ ୱାଇଏସ୍ଏଫ୍ ମଧ୍ୟ ତାହା ମଧ୍ୟ ଆପଣଙ୍କ ନୋଟିଫିକେସନ୍ ଆସିଯାଇଛି, ଆପଣମାନେ ମଧ୍ୟ ଜାଣିଥିବେ, ଆପଣଙ୍କ ଆଗେ ରିଟିନ୍ ହେବ ଏବଂ ଆପଣଙ୍କର ମଧ୍ୟ ଫିଜିକାଲ୍ ତାପରେ ହେବ, ଯେ ରୁଲ୍ ହିସାବରେ ହେଇଥିଲା। ତେଣୁ ଆପଣମାନଙ୍କୁ ମଧ୍ୟ ସେଇ ରୁଲ୍ ହିସାବରେ ଆପଣଙ୍କୁ ଯେହେତୁ ଓଡ଼ିଶା ପୋଲିସରେ ଯେତେବେଳେ ଆପଣଙ୍କ କନେଷ୍ଟବଳ ଯେତେବେଳେ 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଉଛନ୍ତି UR category ପାଇଁ ବା SC ST category ପାଇଁ, ତା ସତ୍ତ୍ୱେ ଆପଣଙ୍କ ସ୍ପେଶାଲ କୋଟା ପାଇଁ 5 ବର୍ଷ ପାଇଲେ, ସେଇଭଳି ଆପଣମାନଙ୍କୁ ମଧ୍ୟ ୱାଇଏସ୍ଏଫ୍ର ମଧ୍ୟ ଆପଣମାନେ ସୁନିଶ୍ଚିତ ପାଇବେ। ଲେଖିକି ରଖନ୍ତୁ, ଆପଣମାନେ ସୁନିଶ୍ଚିତ ପାଇବେ। ତେଣୁ ଏଥିରେ କୌଣସି ଡାଉଟ୍ ନାହିଁ। ତେଣୁ ଏଥିରେ ମଧ୍ୟ UR category ମାନଙ୍କ ପାଇଁ ମଧ୍ୟ ଆପଣମାନଙ୍କ ରହିବ 18ରୁ 23 ବର୍ଷ ରହିବ ଏବଂ ଆପଣଙ୍କ SC ST category ପାଇଁ 5 ବର୍ଷ ଯେ ଏଜ୍ ରିଲାକ୍ସେସନ୍ ରହିଲା, ସେମାନେ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ପାଇବେ। ଅର୍ଥାତ୍ 18ରୁ ଆପଣମାନେ 31 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ପକାଇପାରିବେ। କିନ୍ତୁ ୱାଇଏସ୍ଏଫ୍ରେ ଆପଣମାନଙ୍କର କ'ଣ ରହୁଛି ନା କେବଳ 10th pass, କେବଳ 10th pass କରିଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ। କେବଳ ଏଇଟା ଦଶମ ଶ୍ରେଣୀ ପାସ୍ ରହୁଛି ଏବଂ ଏଥିରେ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟା, ଏକ୍ଜାମ୍ ପ୍ୟାଟର୍ନ ମଲ୍ଟି ଟାସ୍କ ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଆସିବ, ଅର୍ଥାତ୍ ଆପଣଙ୍କର ରହିବ OMR ସିଟ୍ରେ ଏବଂ ଆପଣମାନଙ୍କ କ'ଣ ରହୁଛି ନା ଓଡ଼ିଆ, ବୋଥ୍ ଓଡ଼ିଆ ଏବଂ ଇଂଲିଶ ପ୍ୟାଟର୍ନରେ ଆପଣଙ୍କ କ୍ୱେଶ୍ଚନ୍ଟି ପାଇବା ପାଇଁ ପାଇବେ। ଯେମିତି ଆପଣଙ୍କ ଡିଷ୍ଟ୍ରିକ୍ଟ କନେଷ୍ଟବଳ କେବଳ ଇଂଲିଶ, ଓଡ଼ିଆଟା କେବଳ ଓଡ଼ିଆରେ ଆଉ ସମସ୍ତ ଲାଙ୍ଗୁଏଜରେ ପାଉଥିଲେ। କିନ୍ତୁ ଆପଣଙ୍କର ଯେ ୱାଇଏସ୍ଏଫ୍ଟା ଆସୁଛି, ଆଉ ଯେହେତୁ ଏଇଟା ମ୍ୟାଟ୍ରିକ୍ ବେସିସ୍ରେ, ଏଥିରେ ଆପଣଙ୍କ ବାଇ ଲାଙ୍ଗୁଏଜ୍ କ୍ୱେଶ୍ଚନ୍ ହିଁ ପାଇବେ। ତେଣୁ ବାଇ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ପାଇବେ। ଯେତେବେଳେ ଫର୍ମ ପଡ଼ିବ, ସେତେବେଳେ ବାଇ ଲାଙ୍ଗୁଏଜରେ ହିଁ ଆପଣମାନେ କ୍ଲିକ୍ କରିବା ପାଇଁ ଚେଷ୍ଟା କରିବେ ବା ମଧ୍ୟ ଯେତେବେଳେ ଆସିବ, ମୁଁ ମଧ୍ୟ ଆପଣଙ୍କୁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ଜଣେଇଦେବି। ତେଣୁ ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଜଣେଇଦେବି ଆପଣମାନେ କେମିତି ବାଇ ଲାଙ୍ଗୁଏଜରେ କ୍ଲିକ୍ କରିକି ଆପଣମାନେ ଓଡ଼ିଆ ଏବଂ ଇଂଲିଶରେ ଦୁଇଟି ଲାଙ୍ଗୁଏଜରେ ଆପଣମାନେ ଏକ୍ଜାମ୍ ଦେଇପାରିବେ। ତେଣୁ ଏଇଠି ମଧ୍ୟ ଆପଣଙ୍କୁ ରହୁଛି କରୋନା ଏଜ୍। ଦେଖନ୍ତୁ, କରୋନା ଏଜ୍ କହିବାକୁ ଗଲେ ଆପଣଙ୍କ ଯେତେବେଳେ ଡିଷ୍ଟ୍ରିକ୍ଟ ପୋଲିସରେ ଆପଣମାନଙ୍କ 2022ରେ ବାହାରିଲା, 2022 ପରେ ଆପଣଙ୍କର ଏବେ ବାହାରିଲା। ତେଣୁ ଆପଣଙ୍କର କରୋନା ଏଜ୍ ପିଲାମାନେ ମଧ୍ୟ ପାଇଥିଲେ। ଯେମିତି 2018ରେ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଥିଲା, 2018 ପରେ ଆପଣଙ୍କ 2022ରେ ବାହାରିଲା। 2022ରେ ଯେ ବାହାରିଲା, ପିଲାମାନେ ମଧ୍ୟ କରୋନା ଏଜ୍ ରିଲାକ୍ସେସନ୍ ନେଇଛନ୍ତି, 2 ବର୍ଷ 3 ବର୍ଷ ଏଜ୍ ରିଲାକ୍ସେସନ୍ ନେଇଛନ୍ତି। ସେଇ ହିସାବରେ ଆପଣଙ୍କ ୱାଇଏସ୍ଏଫ୍ରେ ପାଖାପାଖି 2016ରେ ହିଁ ବାହାରିଥିଲା। ଦେଖନ୍ତୁ, 2016 ପରେ ଆପଣଙ୍କର 2025ରେ ବାହାରୁଛି। 2025ରେ ପାଖାପାଖି 10 ବର୍ଷ ଆପଣଙ୍କର ବାହାରି ନାହିଁ। ତେଣୁ 10 ବର୍ଷ ବାହାରି ନାହିଁ ମାନେ ଆପଣମାନେ ସୁନିଶ୍ଚିତ ଏଜ୍ ରିଲାକ୍ସେସନ୍ ପାଇବେ। ତେଣୁ ପାଖାପାଖି ଚାଲି ମାନେ ମନେ ରଖନ୍ତୁ, ଆପଣମାନଙ୍କର ଏଜ୍ଟା ଆପଣମାନଙ୍କର କାଉଣ୍ଟିଂ ସୁନିଶ୍ଚିତ ହେବ 18 ବର୍ଷ, 18 ପ୍ଲସ୍ ଆପଣଙ୍କ 33 ବର୍ଷ ହେଇଥିଲେ ଆପଣମାନେ ପକାଇପାରିବେ। 18ରୁ 33 ବର୍ଷ ହେଇଥିଲେ ସୁନିଶ୍ଚିତ ଆପଣମାନେ ୱାଇଏସ୍ଏଫ୍ରେ ଆପଣମାନେ ଜବ୍ଟି କରିପାରିବେ ସୁନିଶ୍ଚିତ। ଏବଂ କରୋନା ଏଜ୍ ସୁନିଶ୍ଚିତ ଆପଣମାନେ ପାଇବେ, ଯେହେତୁ ସମସ୍ତ ଡିପାର୍ଟମେଣ୍ଟରେ ପାଇଛନ୍ତି, ଡିଷ୍ଟ୍ରିକ୍ଟ ହୋମ୍ ଡିପାର୍ଟମେଣ୍ଟ, ସମସ୍ତ ଡିପାର୍ଟମେଣ୍ଟରେ ଯେମିତି 3 ବର୍ଷ ଏଜ୍ ରିଲାକ୍ସେସନ୍ ପାଇଛନ୍ତି। ଯେମିତି ଆପଣଙ୍କ ମନେ ରଖିଥିବେ, ଆପଣଙ୍କ SI ଏକ୍ଜାମ୍ରେ ମଧ୍ୟ ବହୁତ ହାଇକୋର୍ଟ ହେଇସାରିଲା ପରେ ମଧ୍ୟ, ଫର୍ମ ପଡ଼ିସାରିଲା ପରେ ମଧ୍ୟ ସେମାନେ ପୁଣି ଫର୍ମ ପକାଇଛନ୍ତି। ତେଣୁ ଆପଣଙ୍କ 33 ବର୍ଷ ହେଇଥିଲେ, 18ରୁ 33 ବର୍ଷ ହେଇଥିଲେ ମଧ୍ୟ ଆପଣମାନେ ସୁନିଶ୍ଚିତ ୱାଇଏସ୍ଏଫ୍ରେ ଆପଣମାନେ ଫର୍ମଟି ପକାଇପାରିବେ। ଏହା ଥିଲା ଅପଡ଼େଟ୍। ତେଣୁ ମୁଁ କହୁଛି, ଆପଣମାନେ ଏବେଠାରୁ ନିଜକୁ ପ୍ରସ୍ତୁତ କରନ୍ତୁ, ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ କୌଣସି ଫିଜିକାଲ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ନାହିଁ, କାହିଁକିନା ଫିଜିକାଲ ସେମିତି କିଛି କ୍ରିଟିକାଲ ରହିବନି। ତେଣୁ ସମସ୍ତେ ଆପଣମାନେ କ୍ୱାଲିଫାଇ କରିବେ। ଯଦି ଆପଣମାନେ 1000% ଆପଣମାନେ କ'ଣ ନା ଆପଣ 1000% ନିଜ ଫିଜିକାଲ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦେଇକି ଯଦି ରିଟିନ୍ ପ୍ରତି ଗୁରୁତ୍ୱପୂର୍ଣ୍ଣ ନ ଦେବେ, ତେବେ ଆପଣମାନେ ରିଟିନ୍ ଯଦି କ୍ୱାଲିଫାଇ ନ କରିବେ, ତେବେ ଆପଣଙ୍କ 1000 ପରସେଣ୍ଟ ଆପଣଙ୍କ ଫିଜିକାଲ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦେଇଥିଲେ ମଧ୍ୟ ଆପଣଙ୍କ ଫିଜିକାଲର ଗୁରୁତ୍ୱପୂର୍ଣ୍ଣ କିଛି ହିଁ ରହିବନି, କାହିଁକିନା ଆପଣ ଆଗେ ରିଟିନ୍ ହିଁ କ୍ୱାଲିଫାଇ କରିବେ। ରିଟିନ୍ କ୍ୱାଲିଫାଇ ହେଇସାରିଲା ପରେ ଆପଣଙ୍କୁ ଫିଜିକାଲ ପାଇଁ ଡକାଯିବ। ତେଣୁ ଆଗେ ରିଟିନ୍ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦିଅନ୍ତୁ ଏବଂ ରିଟିନ୍ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦେଲେ ଯେମିତି ଆପଣମାନେ ବିଶେଷ କରି କହିବାକୁ ଗଲେ ଆପଣଙ୍କ SC ST ପିଲାମାନଙ୍କ ପାଇଁ 60% ସିକ୍ୟୁର ମାର୍କ ରହିବ ଏବଂ ଆପଣଙ୍କ UR category ପାଇଁ ଆପଣଙ୍କର 70+ ଧରିକି ଚାଲନ୍ତୁ। 70+ ଯଦି ଆପଣମାନେ ଧରିକି ଚାଲନ୍ତି, ତେବେ ଆପଣଙ୍କ ସିକ୍ୟୁର ଅବସ୍ଥାରେ ରହିବେ। ତେଣୁ ଏବେଠାରୁ ଚିନ୍ତା କରନ୍ତୁ, ଆପଣଙ୍କ କେଉଁ ବିଷୟରେ ଆପଣଙ୍କର ଡାଉଟ୍ ରହୁଛି, ସେଇ ରିଲେଟେଡ଼ ମଧ୍ୟ ମୋତେ କମେଣ୍ଟ ଜଣାଇବେ। ଆମେ ସେଇ ରିଲେଟେଡ଼ ମଧ୍ୟ ଭିଡ଼ିଓ ନେଇ ଆସିବୁ। ଯେମିତି ଆପଣମାନଙ୍କ ତା ପୂର୍ବରୁ ମଧ୍ୟ ଗୋଟେ କ୍ଲାସ୍ ନେଇ ଆସିଥିଲୁ, ଯେମିତି ହୋମଗାର୍ଡ଼ ରିଲେଟେଡ଼ ଯେତେ ଯେଉଁ ଡିଷ୍ଟ୍ରିକ୍ଟରେ ଆଣିଥିଲୁ, ସେଇ ପିଲାମାନଙ୍କର ମଧ୍ୟ ଭଲ ହେଇଛି ଏବଂ ସେଇ ରିଲେଟେଡ଼ ମଧ୍ୟ କ୍ୱେଶ୍ଚନ୍ ପଡ଼ିଛି। ପୁରା ବି ଏକ୍ଜାମକୁ ପ୍ୟାଟର୍ନ କରିକି ଆମେ ମଧ୍ୟ କ୍ୱେଶ୍ଚନ୍ ଆଣିଥିଲୁ। ଯଦି ଆପଣଙ୍କର OSF related ଯଦି ଆପଣମାନେ କୌଣସି ଭିଡ଼ିଓ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ଆମେ ଆପଣଙ୍କୁ ସେଇ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଏବଂ ଆପଣଙ୍କୁ ମଧ୍ୟ ଆଗରୁ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ତେବେ ଯାଇକି ପ୍ଲେଲିଷ୍ଟ ଚେକ୍ କରିକି ଆପଣମାନେ ମଧ୍ୟ ଦେଖିପାରିବେ। ଏହା ଥିଲା ଅପଡେଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ହୋଇଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ କ'ଣ ସବୁ ଡାଉଟ୍ ହୋଇଛି ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲେ ମଧ୍ୟ ଆମେ ପ୍ରତ୍ୟେକ ଦିନ ଆମେ କ'ଣ କରୁଛୁ ନା ପାଞ୍ଚଟି ଲେଖା GK, math ଏବଂ କରେଣ୍ଟ ଆଫେୟାର ପୁରା ବି କ୍ୱେଶ୍ଚନ୍ ଆନ୍ସର୍ ଦେଉଛୁ ଏବଂ ଆପଣମାନେ କ୍ଲିକ୍ କରିକି କମ୍ପ୍ୟୁଟର ବେସିସ୍ରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ସିକ୍ୟୁର ମାର୍କ ଜାଣିପାରିବେ। ଏବଂ ନଭେମ୍ବର ଡିସେମ୍ବର ବେଳକୁ ମଧ୍ୟ ଆମେ ପୁରା ବି ୱିକଲି ହିସାବରେ ଆପଣଙ୍କୁ 100ଟି କ୍ୱେଶ୍ଚନ୍ ମଧ୍ୟ ଦେବୁ। କୌଣସି ଟଙ୍କା ଗୋଟେ ଚାର୍ଜେସ୍ ନାହିଁ, ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଆମେ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ସମସ୍ତ ଷ୍ଟଡି ମ୍ୟାଟେରିଆଲ ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଏହା ଥିଲା ଅପଡେଟ୍। ମୁଁ ଆଜି ଭିଡ଼ିଓଟି ବହୁତ ହେଲ୍ପ ହୋଇଥିବ। ଯଦି ହେଲ୍ପ ହୋଇଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେ ନାହିଁ, କାହିଁକିନା ଆପଣଙ୍କ ସାଙ୍ଗସାଥି ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ଏବଂ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ। Thank you watching video. Jay Jagannath.